ରାଉରକେଲା କୁଆଁରମୁଣ୍ଡା ଡାଏରୀ ଫାର୍ମ ନେ ଟେନସନ୍। ମହାବୀର ନାନେ ଗୋଟେ ଘରୋଇ ସଂସ୍ଥାକେ ବିରୋଧ କରି କରି ଆଖର ପାଖର ଗାଁ ଲୁକେ ଠୋଲ ହେଇଛନ୍। ଗଲାକାଲି ରାତି ସାରା କମ୍ପାନୀ ସେଠାନେ କାମ ଚଲେଇଥିଲା ଆର୍ ଲୁକଙ୍କର ବିରୋଧ ହେଲା ଉତ୍ତରୁ କୁଆଁରମୁଣ୍ଡା ପୁଲିସ ଘଟଣା ଜାଗାକେ ପହଞ୍ଚିଥିଲା। ଗଲା କିଛି ଦିନ ହେଲାନ ଲାଗି ରହିଛେ ବାଡ଼ା ବନା ଯାଉଥିବାର କାମକେ ବିରୋଧ। 2008 ନେ ଇନ ମୁଖ୍ୟମନ୍ତ୍ରୀ ଜାଗାନେ ମେଡିକାଲ କଲେଜ ହେବା ବୋଲିକରି ଘୋଷଣା କରିଥିଲେ। ହେଲେ ଇନେ କଲେଜ ହେଇ ନାଇଁ ପାରଲା। ଯଦି ଇ ଜାଗାନେ ମେଡିକାଲ କଲେଜ ନାଇଁ ହୁଏ ହେଲେ ଲୋକେ ଇଚେ ବି ଜମି ନାଇଁ ଦିଅନ୍ ବୋଲିକରି ଜିଦ୍ ଧରିଛନ୍।
ସେମାନେ ଆସିକି ତାଙ୍କର ପ୍ରିପାରେସନ୍ ରେଡ଼ି କରିଦେଲେ। ରାତିରେ ସେମାନେ ବାଉଣ୍ଡ୍ରି ବି ଚାଲୁ କରିଦେଇଥିଲେ। ଆମେ ଯେତେବେଳେ ଗାଁ ବାଲା ସମସ୍ତେ ଜାଣିବାକୁ ପାଇଲୁ ଏଠି ସ୍ପଞ୍ଜ ଆଇରନ୍ ହେଉଛି, ଆମେ ସମସ୍ତେ ଆସିକି ବିରୋଧ କଲୁ ଯେ ଆଦିବାସୀ ଜମିନ ଆଦିବାସୀମାନଙ୍କୁ ପୁଣି ଫେରସ୍ତ କରାଯାଉ ଓ ଏଇଠି ଆମେ ସ୍ପଞ୍ଜ ଆଇରନ୍ କୌଣସି ହାଲତରେ ବି କରିବା ପାଇଁ ଦେବୁ ନାହିଁ।
ଆମେ ଏଇଠି କିଛି କାମ କରିବା ପାଇଁ ଦେବୁ ନାହିଁ ବୋଲି କହିଲୁ। ଆମ ଇଞ୍ଚେ ବି ଆମର ଜାଗା ଦେବୁ ନାହିଁ ବୋଲି। ଆମର ଗାଈ ଗୋରୁ ଅଛନ୍ତି, ସେମାନେ ଚରିବେ। ତାପରେ ଆମର ଏଇ ଲୋକାଲରେ ଆମର ଚାଷରେ ନିର୍ଭର, ଆମ ଜମି ବର୍ବାଦ ହେବ, ସେଇଥିପାଇଁ ଆମେ ସେମାନଙ୍କୁ ଭୋଗେଇଲୁ ଏଇଠୁ।
ଲୋକମାନେ ଠେଙ୍ଗାବାଡ଼ି ଧରିକରି ପହଞ୍ଚିବାର ଉତ୍ତରୁ ସଂସ୍ଥାର କର୍ମଚାରୀମାନେ ସେଠାନୁ ପଳେଇ ଯାଇଥିଲେ। ଲୋକେ ଗାଡ଼ିମାନଙ୍କୁ ଅଟକ ରଖିଛନ୍। ଅଟକ ଗାଡ଼ିମାନଙ୍କର ଭିତରେ ରହିଛେ ଟ୍ରକ୍, ଜେସିବି, ପୋକଲିନ୍ ସବୁ। ପ୍ରାୟ 300 ଲୋକ ବାଡ଼ା ବନା କାମେ ଲାଗିଥିଲେ। ଘଟଣା ଜାଗାନେ ଜେନେରେଟର, ସିମେଣ୍ଟ ବସ୍ତା, ଇଟା, ଛଡ଼, ପିଲର ସବୁ ପଡ଼ି ରହିছে।
ଆମେ ବିରୋଧ କରୁଛୁ ଯେ ଆମକୁ ପ୍ରଥମେ ଆସନ୍ତୁ, ଗ୍ରାମ ସଭାରେ ବସନ୍ତୁ ଏବଂ ଆପଣମାନଙ୍କ କ'ଣ ଉଦ୍ଦେଶ୍ୟ ସେଇଟା ପୁରା କାଗଜପତ୍ର ସହିତ ଆପଣମାନେ କହନ୍ତୁ, ଦେଖାନ୍ତୁ, ଆମେ ଜାଣିପାରିବା ପଞ୍ଚାୟତରେ। ଆମେ ତାପରେ ଯଦି ଆପଣଙ୍କୁ NOC ଦେବାର ଅଛି ତାହେଲେ ଦେବା।
ମେଡିକାଲ କଲେଜ କର, ନହେଲେ ଆମକୁ ଆମର ଜମି ଫିରାଇ ଦିଅ। ଇଟା ହେଉଛେ ଇଥାନର ଯେତିକି ଲୋକ ଅଛନ୍ ତାଙ୍କର ଦାବି। ନବୀନ ପଟ୍ଟନାୟକ ଆସିଥିଲେ ଆର୍ ଇନ ମେଡିକାଲ କଲେଜଟେ କରିବ ବୋଲିକରି ଘୋଷଣା ବି କରିଥିଲେ, କିନ୍ତୁ ତାର ଇହାଦେ ଦେଖା ନାହିଁ। ଆର୍ ଅଲଗା ଫାଲେ ଇଡକୋ ଇହାଦେ ଘରୋଇ କମ୍ପାନୀକେ ବିକି ନେଇଛେ ଇ ଜମିନ, ଯେନ୍ଟାକେ ନେଇକରି ସ୍ଥାନୀୟ ଲୋକେ ଇହାଦେ ତାତି କରି ଅଛନ୍। ଜିଲ୍ଲା ପ୍ରଶାସନ ଆମେ ପ୍ରତିକ୍ରିୟା ନେବା ଲାଗି ଚେଷ୍ଟା କରିଥିଲୁ, କିନ୍ତୁ କ୍ୟାମେରା ଆଗେ କି ଫୋନ୍ ଥିବି କେନ୍ସି ପ୍ରକାର ପ୍ରତିକ୍ରିୟା ଦେବା ଲାଗି ଲୋକ ଠୋକ ମନା କରିଛନ୍। ରାଉରକେଲା କୁଆରମୁଣ୍ଡାରୁ କ୍ୟାମେରା ପର୍ସନ ଗଣେଶ ସାହୁଙ୍କ ସାଙ୍ଗେ ପବନ ତିୱାରୀ, ଓଟିଭି।